ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ନା ଆସନ୍ତୁ ବନେଇବା ଗୁଡ଼ର ରସଗୋଲା। କାହିଁକି ଗୁଡ଼ର ରସଗୋଲା ବନେଇବି ଭାବୁଛନ୍ତି? ଦେଖନ୍ତୁ ତ, ସମସ୍ତଙ୍କର ଏବେ କାଲି ଦେହ ଖରାପ, ଆଉ କେହି ବି ଆଉ ଚିନି ଖାଇବାକୁ ଭଲ ପାଉନାହାନ୍ତି। ତ ମୁଁ ଭାବିଲି ଚିନିର ରସଗୋଲା ତ ସମସ୍ତେ କରୁଛନ୍ତି, ମୁଁ ଟିକେ ଆଜି ଗୁଡ଼ର ରସଗୋଲା କରିଦେବି। ଗୁଡ଼ର ରସଗୋଲା ବି ଖାଇବାକୁ ବହୁତ ଭଲ ଲାଗେ। ଆସନ୍ତୁ ନା ଆଜି ବନେଇବା ଗୁଡ଼ର ରସଗୋଲା। ଏଠି ମୁଁ କ'ଣ କରିଛି ନା, ପୁରା ଫୁଲ୍ କ୍ରିମ୍ର କ୍ଷୀର 2 ପ୍ୟାକେଟ୍ ନେଇଯାଇଛି। ଆଉ କ୍ଷୀର ମୋର ଯେତେବେଳେ ଗରମ ହେଇକରି ମାନେ ଉପରକୁ ଆସିଗଲା, ସେତେବେଳେ ଏଇ ଚାମଚରେ ମୁଁ 2 ଚାମଚ ଭିନାଗାର, ତା ସହିତ ଟିକେ ପାଣି ମିଶାଇ, ମାନେ 4ରୁ 5 ଚାମଚ ପାଣି ମିଶାଇ ଗୋଟେ ଗିନାରେ ତାକୁ ସବୁ ଫେଣ୍ଟି ଦେଲି। ଫେଣ୍ଟିଲା ପରେ ତା ଦେହରୁ ଗୋଟେ ଗୋଟେ ଚାମଚ ନେଇ ଏମିତି କ୍ଷୀରରେ ପକାଉଛି। ପକାଇଲା ପରେ ଦେଖିବେ ଆମର କ୍ଷୀରଟା ଭଲ ଭାବରେ ଛିଣ୍ଡିଯିବ। ସତରେ ବନ୍ଧୁଗଣ, ଆଜିକାଲି ସମସ୍ତଙ୍କର ଦେହ ଖରାପ ହେଲାଣି, କ'ଣ କରିବା ଆଉ? ଯାହାର ବି ଦେହ ଖରାପ ନାହିଁ, ତା ଘର ଲୋକଙ୍କର ଦେହ ଖରାପ, ଆଉ ସିଏ ତ ଆଶୀର୍ବାଦରେ ଆସିବ। ଏସବୁ ତ ହେଉଛି ଯେମିତି ନଥିଲା ଆଗକାଳରେ ଖାନଦାନୀ ହାର, ଯେ ଶାଶୁ ଏଇ ହାର ପିନ୍ଧିଛନ୍ତି ମାନେ ବୋହୂ ବି ଏଇ ହାର ପିନ୍ଧିବ, ଚାବି ଦବା ନେବାର ସମ୍ପର୍କ। ତ ଏବେ ହେଉଛି ରୋଗ ଦବା ନେବାର ସମ୍ପର୍କ। ମୋ ଶ୍ୱଶୁରଙ୍କର କୋଲେଷ୍ଟ୍ରଲ୍ ତ ମୋ ସ୍ୱାମୀଙ୍କର ବି କୋଲେଷ୍ଟ୍ରଲ୍, ସେମାନଙ୍କର ଡାଇବେଟିସ୍ ତ ମୋ ସ୍ୱାମୀଙ୍କର ବି ଡାଇବେଟିସ୍। ତ ମୁଁ ଭାବିଲି ବିଚରା ଏକା ବି ରହୁଛନ୍ତି, ଆଉ ମିଠା ବୋଲି ତ ଖାଇପାରୁନାହାନ୍ତି, ଯେତେବେଳେ ବି ମାର୍କେଟ ଗଲେ ସବୁ ଚିନିର ମିଳୁଛି, ତାହେଲେ ଗୁଡ଼ ରସଗୋଲାଟା ବନେଇବି, ସ୍ୱାମୀ ତ ମୋର ଆସୁଛନ୍ତି। ଏଇ କଥା ଭାବିକିନା ମୁଁ ଆଜି ଗୁଡ଼ ରସଗୋଲା ବନେଇଲି। ଆଉ ଭାବିଲି ଯଦି ମୁଁ ବନଉଛି, ଆପଣମାନଙ୍କ ସହିତ ତାହେଲେ କାହିଁ ସେୟାର ନ କରିବି? ଆପଣମାନେ ତ ସମସ୍ତେ ମୋ ଫ୍ୟାମିଲିର ହେଇଗଲେଣି। ଆଉ ସତରେ ଆପଣମାନଙ୍କ ସହିତ କଥା ହେଲେ ନା ମୋତେ ବହୁତ ଭଲ ଲାଗେ, ଲାଗେ ଦିନଟା ପୁରା ବହୁତ ବଢ଼ିଆ ହେଇଗଲା। ତ ଆସନ୍ତୁ, ଆମ ତ ଛେନା ମାନେ କ୍ଷୀରଟା ଫାଟିଗଲାଣି। ଏବେ ୟାକୁ ଗୋଟେ ଧଳା କପଡ଼ା ନେଇ, ଆପଣଙ୍କ ପାଖରେ ଯେଉଁ ସଫା କପଡ଼ା ଥିବ କିଛି ଅସୁବିଧା ନାହିଁ, ଏମିତି ଯେ ଧଳା ହିଁ ଦରକାର କିଛି ଦରକାର ନାହିଁ, ନେଇକରି ଆକୁ ଛାଣିଦେବା। ଦେଖନ୍ତୁ, ମୁଁ ଏଠି ଛାଣି ଦେଉଛି। ଆଉ ଯେହେତୁ ମାନେ ପାଣିଟା ଠିକ୍ସେ ଯାଉନଥିଲା, ମୁଁ ତାକୁ କ'ଣ କଲି, ଚାମଚରେ ଟିକେ କରି କରି ପାଣିଟାକୁ ସବୁ ନିଗାଡ଼ି ଦେଲି। ହଁ ବନ୍ଧୁଗଣ, ଏ ପାଣି ଫୋପାଡ଼ିବେନି, ଆକୁ ଆପଣ ତରକାରୀ ବି କରିପାରନ୍ତି, ଅଟା ବି ଚକଟି ପାରନ୍ତି, କଡ଼ି ମଧ୍ୟ କରିପାରନ୍ତି, କିଛି ଅସୁବିଧା ନାହିଁ। କାହିଁକି ଫୋପାଡ଼ିବେ ବି, ଆ ଦେହରେ ତ ବହୁତ ମାନେ ଘିଅ ଅଂଶ ତ ବହୁତ ହିଁ ଥିବ। ତ ଦେଖନ୍ତୁ, ଏବେ ମୁଁ କ'ଣ କରୁଛି, ୟାକୁ ଥଣ୍ଡା ପାଣିରେ ଧୋଇ ନେଉଛି, କାହିଁକିନା ଭିନେଗାରଟା ପକାଇଥିଲେ। ଆପଣ ଚାହିଁଲେ ଲେମ୍ବୁ ମଧ୍ୟ ପକାଇ ପାରିବେ। ଭିନେଗାରଟା ଯେହେତୁ ପକାଇଥିଲେ କାଳେ ଖଟା ଲାଗିବ, ସେଥିପାଇଁ ମୁଁ ଭଲ ଭାବରେ ଥଣ୍ଡା ପାଣିରେ ମୁଁ ଆକୁ ଧୋଇ ନେଉଛି। ଧୋଇଲା ପରେ ଆଉ ମଧ୍ୟ ଆପଣ 2-3 ଗ୍ଲାସ୍ ପାଣିରେ ଏମିତି ଧୋଇଦେବେ, ଭଲ ଧୋଇଦେଲେ ତାର ଖଟା ଅଂଶଟା ଚାଲିଯିବ। ଏବେ କ'ଣ କରିବା, ଆକୁ ଭଲ ଭାବରେ ଚିପୁଡ଼ି ନେବା। ଟିକେ ହୁସିଆରି ଚିପୁଡ଼ିବେ, କାହିଁକିନା କାଳେ ଗରମ ଥିବ, ଆପଣମାନଙ୍କର ହାତରେ ଲାଗିଯାଇପାରେ। ଦେଖନ୍ତୁ, ମୁଁ ଏଠି ଚିପୁଡ଼ିକିରି କ'ଣ କରିଥିଲି, ରଖିଦେଇଥିଲି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏମିତି 7ରୁ 8 ମିନିଟ୍ ଚକଡ଼ିଲେ ହେଇଯାଏ, କିନ୍ତୁ ମୁଁ ଏଠି 10ରୁ 12 ମିନିଟ୍ ଚକଡ଼ିଥିଲି, ଯେମିତିକି ଭଲସେ ହେବ। ଦେଖନ୍ତୁ, ଫାଷ୍ଟ ତ ମୁଁ ଏମିତି ଗୋଳେଇଲା ଭଳିଆ ଆକୁ ଅଟା ଚକଡ଼ିଲା ଭଳିଆ ଚକଡ଼ି ଦେଲି। ତାପରେ କ'ଣ କଲି, ଆମ ଯେଉଁ ହାତର ପାପୁଲି ସେଇଥିରେ ଆରମ୍ଭ କରିବି। ମୁଁ ଆପଣମାନଙ୍କୁ ସବୁ ଦେଖେଇବି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଥିରେ ଚକଟିବା, ଏ ଯେଉଁ ହାତରେ ଯେଉଁ ପାପୁଲିଟା, ସେଇ ପାପୁଲିରେ ଏମିତି ଏମିତି କରି ଚକଟିବା। ଛେନା ତ ଖସିଯିବ ନିଶ୍ଚୟ, କିନ୍ତୁ ଆମେମାନେ ଏମିତି ହିଁ ଚକଟି ନେବା। ଆଉ 8 ମିନିଟ୍, 7ରୁ 8 ମିନିଟ୍ ଚକଡ଼ିଲେ କାଫି ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଏଠି 10ରୁ 12 ମିନିଟ୍ ଭଲ ଭାବରେ ଏମିତି ଚକଟି ଦେଇଥିଲି, କାହିଁକିନା ଯେହେତୁ ମୁଁ ମଇଦା ମିଶାଉନଥିଲି, ମୁଁ ଆକୁ ଭଲ ଭାବରେ ଚେଷ୍ଟା କରିଥିଲି ଯେ ୟାକୁ ଭଲ ଭାବରେ କେମିତି ଚକଟି ନେବି। ଆଉ ଏଇ ବାହାନାରେ ଆପଣମାନଙ୍କ ସହିତ ବି ଟିକେ କଥା ହୋଇଯିବି। ଖାଲି ତ ରୋଷେଇ ବିଷୟରେ କହୁଛି, ନିଜ କଥା ତ କିଛି ବି କହିପାରୁନି। ଆଉ ଆପଣମାନେ ବି ମୋତେ କମେଣ୍ଟରେ କିଛି ଜଣାଉନାହାନ୍ତି। ଆପଣମାନେ ମୋତେ ନିଶ୍ଚୟ ଜଣାଇବେ, ଆଉ ଆପଣମାନଙ୍କ ପସନ୍ଦରେ ବି ମୁଁ ରୋଷେଇ କରିବି, ଆପଣମାନେ ମୋତେ ଜଣାଇବେ ନିଶ୍ଚୟ। ଦେଖନ୍ତୁ, ଏଠି ମୁଁ କ'ଣ କରିଥିଲି, 3ଟା ଖଣ୍ଡେ ଗୁଜୁରାତି ନେଇକରି ତାକୁ କୁଟିକିରି ତାର ପାଉଡ଼ର ନେଇଯାଇଥିଲି, ତା ଚୋପା ନେଇନି। ଆଉ ଏଠି ମୁଁ ଗୋଟେ ଚାମଚ ହିଁ ସୁଜି ନେଇଛି। ଆପଣଙ୍କୁ ଲାଗୁଥିବ ଯେ ଗିନାରେ ବହୁତ ଅଛି, ନାଇଁ, ଗିନାଟା ବହୁତ ଛୋଟ, ତା ଦେହରେ ଗୋଟେ ଚାମଚ ସୁଜିରେ ସେ ପୁରା ଭରିଯାଏ। ତାକୁ ସୁଜି ଦେଲା ପରେ ମୁଁ ଆକୁ ଏମିତି ଗୋଳେଇ ନେଉଛି। ଗୋଳେଇଲା ପରେ ପୁଣି ଥରେ ବି ମୁଁ ଆକୁ ଚକଟିଛି। ଏବେ ଦେଖନ୍ତୁ, ଆମର ତ ଭଲ ଭାବରେ ଚକଟା ହେଇଗଲାଣି। ଆକୁ ମୁଁ ଘୋଡ଼େଇକିରି ଗୋଟେ ସାଇଡ଼୍ରେ ରଖିଦେଇଛି। ଏବେ କ'ଣ କରିବି? ମୁଁ ଗୋଟେ ବଡ଼ କଡ଼େଇ ନେଇଛି, ବହୁତ ବଡ଼ କଡ଼େଇ, କାହିଁକିନା କାଳେ ମାନେ ମିଠାଟା ଫୁଲିବାକୁ ତାକୁ ମାନେ ସୁବିଧା ହେବ ନା, ସେଥିପାଇଁ ଗୋଟେ ବଡ଼ କଡ଼େଇ ନେଇଛି। ତ କଡ଼େଇରେ ମୁଁ କ'ଣ କରିଛି, ଏଠି 2 ଗ୍ଲାସ୍ ପାଣି ଦେଇଛି। ମାନେ ଯେଉଁ ମାନେ କପ୍ଟା, ବଡ଼ କପ୍ଟା, ଯେଉଁ କପ୍ରେ ମୁଁ ପାଣି ଦେଇଛି, ସେଇ କପ୍ରେ ମଧ୍ୟ ମୁଁ ଗୁଡ଼ ନେବି। ଆପଣ ଏଠି 2.5ରୁ 3 କପ୍ ପାଣି ନେବେ। ମୁଁ ତ ଏଠି କମ୍ ପାଣି ନେଇଥିଲି, ତ ମୋତେ ପଛରେ ଟିକେ ପାଣି ଦେବାକୁ ପଡ଼ିଲା, କିନ୍ତୁ ଆପଣମାନେ ପୁରା 3 କପ୍ ଆରାମସେ ପାଣି ନେଇଯିବେ ଯଦି ଆପଣ 2 ପ୍ୟାକେଟ୍ କ୍ଷୀରର କରୁଛନ୍ତି। ଏମିତି ମୁଁ କ'ଣ କଲି, ଛେନାକୁ ଟିକେ ଟିକେ ଏମିତି ଛିଡ଼େଇକିରି ଏମିତି ରଖିଦେଲି। ତାପରେ ଯେମିତି ଆର ଗୋଟେ ଭଲକିରି ଗୋଲ କରିନେବି। ଆଉ ଦେଖନ୍ତୁ, ଆମ ଛେନାଟା କେତେ ମାନେ ସଫ୍ଟ, ନରମ ହେଇଛି। ଦେଖନ୍ତୁ ଦେଖନ୍ତୁ, ମୁଁ ଏମିତି ଗୋଲ କରି କରି ଏମିତି ତାକୁ ପୁରା ଗୋଲ ହିଁ କରିଦେଇଛି। ଆପଣମାନେ ଚାହିଁଲେ ଛୋଟ ବଡ଼ କରିପାରନ୍ତି, ଆପଣଙ୍କୁ ଯେଉଁ ସାଇଜ୍ର ମିଠା ଦରକାର ସେଇ ସାଇଜ୍ର କରିପାରନ୍ତି। ଦେଖନ୍ତୁ, କଡ଼େଇରେ ଆପଣମାନଙ୍କୁ ଲାଗୁନଥିବ ଯାହା ଦେହରେ ଏତେ ପାଣି ଅଛି, କିନ୍ତୁ ଏଇଟା ବହୁତ ବଡ଼ କଡ଼େଇ, ବହୁତ ପାଣି ହିଁ ଅଛି। ତ ତା ଦେହରେ ମୁଁ ଆ ଦେହରେ ଦେଇଥିଲି 2.5 କପ୍ ପାଣି ଦେଇଥିଲି, ଆଉ ତା ସାଙ୍ଗରେ ମୁଁ 1 କପ୍ ଗୁଡ଼ ଦେଇଥିଲି। ଗୁଡ଼ ଏଠି ମୁଁ ପାଉଡ଼ର ଗୁଡ଼ଟା ନେଇଥିଲି, ଆପଣମାନେ ଚାହିଁଲେ ନର୍ମାଲ୍ ଗୁଡ଼ ମଧ୍ୟ ନେଇପାରିବେ। ତ ଗରମ କଲେ ତ ଏମିତି ବି ଗୁଡ଼ ମେଲ୍ଟ ହେଇଯିବ, କିଛି ଅସୁବିଧା ନାହିଁ, ଆପଣ ନେଇପାରିବେ। ଦେଖନ୍ତୁ, ଯେତେବେଳେ ଆମର ଏଇଟା ପୁରା ଫୁଟି ଆସିଲା, ଦେଖନ୍ତୁ କେମିତି ଗବ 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 ହେଇ ଫୁଟୁଛି। ଯେତେବେଳେ ଆମର ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ, ଏଇ ଟାଇମ୍ରେ ଯେଉଁ ରସଗୋଲା ଗୁଡ଼ା ବନେଇକି ଯେଉଁ ମାନେ ରଖିଥିଲେ, ସେଗୁଡ଼ାକୁ ସବୁ ଏଇ ଟାଇମ୍ରେ ହିଁ ଦେଇଦେବେ। ଦେଖିବେ ଏଗୁଡ଼ା କେତେ ବଡ଼ ବଡ଼ ହେଇଯିବ, ଆପଣ ଜାଣିପାରୁଥିବେ ପକଉ ପକଉ ବି ଏହାର ସାଇଜ୍ ଗୁଡ଼ା କେମିତି ଟିକେ ବଡ଼ ହେଇଯାଉଛି। ଆଉ ଆପଣମାନେ ଏମିତି ହିଁ ଯେତେବେଳେ ପୁରା ଫୁଟି ଆସୁଥିବ, ଫଟାଫଟ ପକାଇଦେବେ, ନୁହେଁ ଜଲ୍ଦି ଜଲ୍ଦି ପକାଇ ନେବେ ଯେମିତିକି। ଆଉ ବନ୍ଧୁଗଣ, ହୋସିଆରେ ପକାଇବେ, ଏମିତି ନ ହଉ କି ଆପଣଙ୍କ ହାତରେ ହିଁ ପଡ଼ିଯିବ, ମୋତେ ଜମା ବି ଭଲ ଲାଗିବନି। ଆପଣମାନେ ଆରାମସେ ପକାଇବେ। ତ ଏମିତି ମୁଁ ପକାଇଲା ପରେ କ'ଣ କରିବି ନା, ଆକୁ ମୁଁ ଘୋଡ଼େଇ ଦେବି। ଏଇ ଘୋଡ଼ଣୀଟା ବହୁତ ଛୋଟ ହେଉଥିଲା, ସେଥିପାଇଁ ମୁଁ ଘୋଡ଼ଣୀ ଚେଞ୍ଜ ମଧ୍ୟ କରିଦେଇଛି। ଦେଖନ୍ତୁ, ମିଠା ଗୁଡ଼ାର କଲର୍ ଦେଖୁଛନ୍ତି, ଆଉ ମିଠା ଗୁଡ଼ା କେତେ ବଡ଼ ହେଇଯାଇଛି ଦେଖୁଛନ୍ତି। ହଁ ବନ୍ଧୁଗଣ, ଖଡ଼ିକା ମାରିଲା ବେଳେ ନା ଟିକେ ହୁସିଆରି ମାରିବେ, କାହିଁକି ନା ମିଠା ଏତେ ମାନେ ନରମ ଥିଲା ଯେ ଭାଙ୍ଗିଯିବାର ସମ୍ଭାବନା ବହୁତ ଥାଏ। ଦେଖନ୍ତୁ, ମିଠା ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଥରେ ଏମିତି ବନାନ୍ତୁ ନା ଆଉ ଖାଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା, ମୋ ପରିବାରକୁ ବି ବହୁତ ଭଲ ଲାଗିଲା। ଆଉ ସବୁଠାରୁ ବଡ଼ କଥା, ମୋ ହଜବେଣ୍ଡ ତ ଲୁଚିକିରି ଖାଇଦେଲେ। ଆପଣମାନେ ଥରେ ବନାନ୍ତୁ। ଆଉ ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଥରେ ଏଇ ଟାଇପ୍ର କରି ଖାଆନ୍ତୁ, ନିହାତି ଭଲ ଲାଗିବ। ଜୟ ଜଗନ୍ନାଥ।